ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି healthy, tasty and yummy vegetable ସୁପ୍ର recipe. ଏହି ସୁପ୍କୁ ଘରେ ବନେଇବା ବହୁତ ସହଜ ହେଇଥାଏ। ରେଷ୍ଟୁରାଣ୍ଟରେ ଯେମିତି ସୁପ୍ ତିଆରି ହେଇଥାଏ, ଆର ସ୍ୱାଦ ବି ସେଭଳି ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. Friends, ମୁଁ ଏଇଠି ସୁପ୍କୁ ବନେଇବା ପାଇଁ ବହୁତ ସାରା ଭେଜିଟେବଲ୍କୁ ଚପ୍ କରିକି ନେଇଛି। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇକୁ ଗରମ କରିବା। ଏଥିରେ 2 ଚାମଚ ରିଫାଇନ୍ ଅଏଲ୍ ପକାଇବା। ଅଏଲ୍ ଗରମ ହେଲା ପରେ ଏଥିରେ 1 ଚାମଚ ଛୋଟ କାଟିଥିବା କଞ୍ଚା ଲଙ୍କା ପକାଇବା। 1 ଚାମଚ ଛୋଟ କଟା ହେଇଥିବା ଅଦା ପକାଇବା। ଛୋଟ କଟା ହେଇଥିବା ରସୁଣ 1 ଚାମଚ ପକାଇବା। ଆଉ ଏସବୁକୁ ଆମେ ହାଲକା ଭାଜି ନେବା। ବେଶୀ ଲାଲ କରିକି ୟାକୁ ଭାଜିବାନି। ଫ୍ରେଣ୍ଡସ୍, ଏବେ ଏଥିରେ ଆମେ ପିଆଜକୁ ଛୋଟ କାଟିକି ପକାଇବା। ମୁଁ ଏଇଠି 1/4 କପ୍ ପିଆଜ ନେଇଛି। ଆପଣ ଚାହିଁଲେ ଅଏଲ୍ ଜାଗାରେ ବଟର୍ ବି ପକାଇ ପାରିବେ। ପିଆଜ ହାଲକା ଭାଜି ହେଇସାରିଲା ପରେ 2ରୁ 3 ଚାମଚ ଆମେ ଛୋଟ କଟା ହେଇଥିବା ଗାଜର, 2ରୁ 3 ଚାମଚ କ୍ୟାପ୍ସିକମ୍ ପକାଇବା ଛୋଟ କଟା ହେଇଥିବା, 2ରୁ 3 ଚାମଚ ଆମେ ଗ୍ରୀନ୍ ମଟର ପକାଇବା, 1/4 କପ୍ ଆମେ ଛୋଟ କାଟିଥିବା ବନ୍ଧାକୋବି ପକାଇବା ଆଉ 2ରୁ 3 ଚାମଚ ଆମେ ଛୋଟ ଛୋଟ କାଟିଥିବା ବିନ୍ସକୁ ପକାଇବା। ଏସବୁକୁ ଆମେ ହାଲକା ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ପରିବାକୁ ବେଶୀ ସମୟ ଆମେ ସିଝେଇବାନି, ବେଶୀ ଫ୍ରାଏ କରିବାନି, ଆର କ୍ରଞ୍ଚିନେସ୍ ପଳେଇ ଯାଇଥାଏ। ଏବେ ଏଥିରେ 2 କପ୍ ଆଉ ଅଧା କପ୍ ପାଣି ପକାଇବି ମୁଁ। ଆପଣ ଆପଣଙ୍କ ହିସାବରେ ପାଣି ପକାଇ ପାରିବେ। ଯେତିକି ଆପଣ ସୁପ୍ ବନେଇବାକୁ ଚାହିଁବେ, ସେଇ ହିସାବରେ ପାଣି ପକାଇ ପାରିବେ। ଦେଖନ୍ତୁ, ମୁଁ ଏଇଠି 2.5 କପ୍ ପାଣି ପକାଇଲି। ଏବେ ଏଥିରେ 1/4 ଚାମଚ ଗୋଲମରିଚ ଗୁଣ୍ଡ ପକାଇବା। 1 ଚାମଚ ଆମେ ଲୁଣ ପକାଇବା। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ଏସବୁକୁ ଭଲସେ ମିକ୍ସ କରିବା। ଏବେ ଏଥିରେ ଗୋଟେ ବଏଲ୍ ଆସିବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସୁପ୍ରେ ବଏଲ୍ ଆସିଯାଇଛି। ଏବେ ଏଥିରେ 1 ଚାମଚ ସୋୟାବିନ୍ ସସ୍ ପକାଇବା। ଭଲସେ ମିକ୍ସ କରିନେବା। ଆପଣ ଚାହିଁଲେ ଏଥିରେ ଆପଣଙ୍କ ପସନ୍ଦର ଭେଜିଟେବଲ୍ ଏଡ଼୍ କରିପାରିବେ। ବ୍ରୋକୋଲି ନହେଲେ ମସରୁମ୍ ବି ପକାଇ ପାରିବେ ଏଥିରେ। ଏବେ ମୁଁ ଏଇଠି 1 ଚାମଚ କର୍ଣ୍ଣଫ୍ଲାୱାର ନେଇଛି। 2ରୁ 3 ଚାମଚ ଆମେ ଏଥିରେ ପାଣି ପକାଇବା। ଭଲସେ ମିକ୍ସ କରିନେବା। କର୍ଣ୍ଣଫ୍ଲାୱାରର ଗୋଟେ ଘୋଳ ତିଆରି କରିବା ଆଉ ଅଳ୍ପ ଅଳ୍ପ ଘୋଳ ଆମେ ସୁପ୍ରେ ପକାଇ ନେବା। କର୍ଣ୍ଣଫ୍ଲାୱାରର ଘୋଳକୁ ସୁପ୍ରେ ପକାଇବା ଦ୍ୱାରା ସୁପ୍ ହାଲକା ବହଳିଆ ହେଇଯାଇଥାଏ। ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ ଆମେ ପକାଇବା ଆଉ ବାରମ୍ବାର ଚଲାଉଥିବା। ଏକା ସାଙ୍ଗରେ କର୍ଣ୍ଣଫ୍ଲାୱାରର ଘୋଳକୁ ପକାଇବାନି ସୁପ୍ରେ, ନହେଲେ ଏଥିରେ ଲମ୍ସ ପଡ଼ିଯାଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା। ପରିବାକୁ ଆମେ ବେଶୀ ସମୟ ଯାଏ ସିଝେଇବାନି। ପରିବା ହାଲକା କଞ୍ଚା ଥିଲେ ହିଁ ସୁପ୍ର ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏଇଠି ସବୁ କର୍ଣ୍ଣଫ୍ଲାୱାରର ଘୋଳକୁ ପକାଇ ନେଇଛି। ଏବେ ଏଇଭଳି ଆମେ ବାରମ୍ବାର ଚଲାଉଥିବା। ଏଥିରେ ଗୋଟେ ବଏଲ୍ ଆସିବାକୁ ଛାଡ଼ିଦେବା। ଏବେ ଆମର ସୁପ୍ ରେଡ଼ି ହେଇଯାଇଛି। ଗ୍ୟାସ୍ ଅଫ୍ କରିନେବା ଆଉ ଏଥିରେ କିଛି ପିଆଜ ସଣ୍ଡା ପକାଇବା, ମାନେ ଗ୍ରୀନ୍ ଅନିଅନ୍ ପକାଇବା। ଅଧା ଲେମ୍ବୁର ରସକୁ ପକାଇବା। ଫ୍ରେଣ୍ଡସ୍, ଧ୍ୟାନ ରଖିବେ, ଲେମ୍ବୁ ରସ ପକାଇବା ବେଳେ ଗ୍ୟାସ୍କୁ ଅଫ୍ କରିକି ପକାଇବେ, ନହେଲେ ଆର ଟେଷ୍ଟ ଖରାପ ହେଇଯାଇଥାଏ ସୁପ୍ର। ଏବେ ଆକୁ ଆମେ ଭଲସେ ମିକ୍ସ କରିନେବା। ଆମର ଗରମାଗରମ ସୁପ୍ ରେଡ଼ି ହେଇଯାଇଛି, healthy, tasty and yummy vegetable soup. ଏଇଭଳି ହେଲ୍ଦି, ଟେଷ୍ଟି ଭେଜିଟେବଲ୍ ସୁପ୍କୁ ଥଣ୍ଡା ଦିନରେ ଗରମ ଗରମ ପିଇବା ଦ୍ୱାରା ଆମର ଶରୀର ପାଇଁ ବି ଭଲ ଫାଇଦା ହେଇଥାଏ। ଏବେ ଏଥିରେ କିଛି ଗ୍ରୀନ୍ ଅନିଅନ୍କୁ ଗାର୍ନିସ୍ କରିନେବା ଆଉ ଗରମ ଗରମ ସର୍ଭ କରିବା ଆମର ଭେଜିଟେବଲ୍ ସୁପ୍। ଏଇଭଳି ସୁପ୍ ଆପଣମାନେ ଘରେ ଜରୁର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତିଆ ନୂଆ ନୂଆ ରେସିପିଜ୍ ଦେଖିବାକୁ ହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ଆସିବି ଆଉ ଗୋଟେ ନୂଆ ରେସିପି ସାଙ୍ଗରେ। Friends, bye bye and take care.